ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଗୋବିନ୍ଦ ଭୋଗ ଚାଉଳରେ ବିନା ପିଆଜ ରସୁଣ ବାଲା ଖିଚୁଡ଼ି। ତ ଦେଖନ୍ତୁ, ମୁଁ ଏଇଠି ସବୁ ପରିବାକୁ ସବୁ ଏଇଠି ରଖିଦେଇଛି। ପରିବାରେ ମୁଁ ଗାଜର, ମଟର ଛୁଇଁ, ବିନ୍ସ, ଆଳୁ, ଫୁଲକୋବି ଏବଂ ବିଟ୍ ଏବଂ କିଛି ଧନିଆ ପତ୍ର ନେଇଛି। ତାପରେ ଏବେ ଆମେ ସବୁ ପରିବାକୁ ମୁଁ ଏଇଠି ସମାନ ସାଇଜ୍ର କରିକି କାଟି ନେଉଛି। ଏଇ ଖିଚୁଡ଼ି ସାଧାରଣତଃ ପର୍ବପର୍ବାଣୀରେ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଗୋବିନ୍ଦ ଭୋଗ ଚାଉଳ ଖିଚୁଡ଼ି ଥରେ ଖାଇଲେ ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଥରେ ଆପଣ ବନେଇକି ନିହାତି ଦେଖିବେ କେମିତି ଟେଷ୍ଟ, ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ଏଇଠି ସବୁ ପରିବାକୁ ଭଲ ଭାବରେ ଏଇଠି କାଟି ନେଉଛି। ଆପଣ ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ପରିବା ବି ଏଇଠି ଏଡ଼୍ କରିପାରିବେ। ମୁଁ ଏଇଠି ଆହୁରି କଖାରୁ ପକେଇନି। ଆପଣଙ୍କ ପାଖରେ ଯଦି ଥିବ ତାହେଲେ କଷି କଖାରୁ ଏଥିରେ ପକାଇବେ, ବହୁତ ଟେଷ୍ଟି ଲାଗିବ। ଗୋବିନ୍ଦ ଭୋଗ ଚାଉଳର ଖିଚୁଡ଼ି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଯାଇଥାଏ, କାରଣ ଏହାର ଚାଉଳଟା ବହୁତ ଛୋଟ ଛୋଟ ହୋଇଥାଏ, ତ ବହୁତ ଜଲ୍ଦି ଏହା କୁକ୍ ହୋଇଯାଇଥାଏ, ତ ବହୁତ ଜଲ୍ଦି ଆମର ଖିଚୁଡ଼ି ବନିଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏଇଠି ତିନିଟା ବଡ଼ ସାଇଜ୍ର ଟମାଟୋକୁ ବଡ଼ ବଡ଼ କରିକି କାଟି ନେଉଛି। ଟମାଟୋ ଟିକେ ଅଧିକା ପକାଇବେ, ଯାହାଫଳରେ କି ଆମର ଖିଚୁଡ଼ିର ଟେଷ୍ଟଟା ବହୁତ ଭଲ ରହିବ। ଆପଣ ଚାହିଁଲେ ବି ନ ପକାଇକି ଆକୁ ସ୍କିପ୍ କରିପାରିବେ। ଏବେ ମୁଁ କିଛି ଅଦାକୁ ଏଇଠି ଦରଦରା କରିକି ଛେଚି ନେଉଛି। ଏଇଠି ମୁଁ 200 ଗ୍ରାମର ଗୋବିନ୍ଦ ଭୋଗ ଚାଉଳ ନେଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ମୁଁ ଏଇଠି ଗ୍ୟାସ୍ରେ କରେଇ ବସେଇ ନେଇଛି। କରେଇରେ ମୁଁ 2 ଚାମଚ ଏଇଠି ଗୁଆ ଘିଅ ଦେଇଦେଉଛି। ଘିଅ ଆପଣ ନିହାତି ୟୁଜ୍ କରିବେ, ଘିଅ ଦେଲେ ହିଁ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ତ ଦେଖନ୍ତୁ, ଏବେ ଆମର ଘିଅ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଗୋଟା ଜିରା ଦେଇଦେଉଛି। ଗୋଟା ଜିରାଟିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଯେଉଁ ପରିବା ସବୁକୁ କାଟିକି ରଖିଥିଲେ ତାକୁ ଏବେ ଏଥିରେ ମୁଁ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି ଏବଂ ହାଫ୍ ଚାମଚ ଏଥିରେ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ଏଥିରେ ତେଜପତ୍ର କିଛିଟା ଏବଂ ଯେଉଁ ଅଦାକୁ ଛେଚିକି ରଖିଥିଲି ତାକୁ ଏବେ ପକାଇ ନେଉଛି ଏବଂ ଏହାକୁ ଏବେ ଭଲ ଭାବରେ ଟିକେ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇକି ଭାଜି ନେବା। ଏବେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ହାଲକା ହାଲକା ଭାବରେ ସିଝି ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ଚାଉଳକୁ ଧୋଇକି ରଖିଥିଲି ତାକୁ ଏବେ ସବୁ ଦେଇଦେଉଛି। ଏବେ ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ କଭର୍ କରିକି ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଟମାଟୋକୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ପକାଇ ଦେଉଛି। ଏବେ ଟିକେ ଭଲ ଭାବରେ ପୁଣି ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ପାଣି ଏଡ଼୍ କରିଦେଉଛି। ଆପଣ ଦେଖିକି ପାଣି ଏଡ଼୍ କରିବେ। ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ସେଇ ଅନୁସାରେ ପାଣି ଦେଖିକି ଦେବେ। ତାପରେ ମୁଁ ଏଇଠି ଚାଉଳ ଯେତିକି ନେଇଥିଲି, ଚାଉଳ 200 ଗ୍ରାମକୁ ମୁଁ ଏଇଠି ଡାଲି ବି 200 ଗ୍ରାମ ନେଇ ନେଇଛି। ଆପଣ ଯେତିକି ଚାଉଳ ନେବେ ସେଇ ଅନୁସାରେ ଡାଲିର ପରିମାଣ ବି ରଖିବେ। ତ ମୁଁ ଏଇଠି ମୁଗ ଡାଲି ୟୁଜ୍ କରିଛି। ଆପଣ ଚାହିଁଲେ ମୁଗ ଡାଲି, ମସୁରୀ ଡାଲି ମିଶାଇକି ବି ନେଇପାରିବେ। ମୁଁ ଏଇଠି ଖାଲି ମୁଗ ଡାଲିକୁ ୟୁଜ୍ କରିଛି। ଏବେ ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଖିଚୁଡ଼ିଟା ଫୁଟି ଆସିଲାଣି। ତ ଏବେ ଟିକେ କଭରକୁ ଖୋଲିକିନା ଟିକେ ଭଲ ଭାବରେ ଗୋଳେଇ ଦେବି। ମଝିରେ ମଝିରେ ଏମିତି ଗୋଳେଇବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ମଝିରେ ମଝିରେ ଏମିତି ଖେଚୁଡ଼ିକୁ ଗୋଳେଇ ନେବେ। ଏବେ ଦେଖନ୍ତୁ, ଖିଚୁଡ଼ି ଆମର ହେଇ ଆସିଲାଣି। ଏବେ ଟିକେ ଗୋଳେଇ ନେଇକି ମୁଁ ୟାକୁ ଗୋଟେ ସାଇଡ଼୍ କରିନେବି। ଏବେ ଖିଚୁଡ଼ି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ରେ ଛୁଙ୍କ ପାଇଁ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି।
ଏବେ ମୁଁ ଏଥିରେ 2 ଚାମଚ ଘିଅ ଦେଇଦେଉଛି। ସବୁବେଳେ ମନେ ରଖିବେ, ଏଇ ଖିଚୁଡ଼ିରେ, ଗୋବିନ୍ଦ ଭୋଗ ଚାଉଳ ଖିଚୁଡ଼ିରେ ଘିଅ ହିଁ ୟୁଜ୍ କରିବେ। ତ ମୁଁ ଏବେ ଘିଅ ଗରମ ହେଇଗଲାଣି, ମୁଁ ଏବେ ଏଥିରେ 1 ଚାମଚ ଗୋଟା ଜିରା ଦେଇଦେଇଛି। ଗୋଟା ଜିରା ଆମର ଫୁଟିଗଲାଣି। ଏବେ ମୁଁ ଏଥିରେ 3ଟା ଶୁଖିଲା ଲଙ୍କା ଦେଇଦେଇଛି ଏବଂ ଅଳ୍ପ କିଛି ହେଙ୍ଗୁ ମୁଁ ଏଥିରେ ଦେଇଦେଇଛି। ଏବେ ଏହାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଲଙ୍କାର କଲର୍ ଟିକେ ଚେଞ୍ଜ ହେବା ଯାଏ ଆମେ ଏହାକୁ ଗୋଳେଇବା। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ମୁଁ ଏବେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ମୁଁ ଏଇଠି ପକାଇଛି। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇକି ଏବେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିଥିବେ। ଖିଚୁଡ଼ିରେ ଯେତେବେଳେ ଛୁଙ୍କ ଦେବେ, ଖିଚୁଡ଼ିରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିଥିବେ। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବଂ ଭଲ ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଏଇଠି ପକାଇ ଦେଉଛି। ଏବେ ଏହାକୁ ଟିକେ ଗୋଳେଇ ନେଉଛି। ଏବେ ରେଡ଼ି ହେଇଗଲା ଆମର ଗୋବିନ୍ଦଭୋଗ ଚାଉଳର ଖିଚୁଡ଼ି। ଏବେ ତ ମାର୍ଗଶିର ମାସ ଗୁରୁବାର ଚାଲିଛି, ତ ଆପଣମାନେ ଥରେ ନିହାତି ଏମିତି ବନାନ୍ତୁ। ଏ ଖିଚୁଡ଼ିରେ ଆଉ ଆପଣଙ୍କୁ କିଛି ବି ଦରକାର ହେବନି, ଆପଣ ଏମିତି ହିଁ ଏ ଖିଚୁଡ଼ିକୁ ଖାଇପାରିବେ। ଏହାର ବାସ୍ନା ବହୁତ ହି ଭଲ। ତ ଥରେ ନିହାତି ଏମିତି ବନାନ୍ତୁ ଏବଂ ବନେଇ ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ରେସିପି ନେଇକି ଆସିବି। ଦେଖନ୍ତୁ, ଖେଚୁଡ଼ିର ଲୁକ୍ଟା କେତେ ସୁନ୍ଦର ଆସିଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।